1957 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ସରକାର ଗଠନ କରିଥିଲା, ତାହା ଥିଲା ସଂଖ୍ୟାଲଘୁ ସରକାର। ବିଧାନସଭାରେ ଏହି ସଂଖ୍ୟାଲଘୁ ସରକାର ପାଇଁ ଆବଶ୍ୟକ ସମର୍ଥନ ଯୋଗାଡ଼ କରିବା ଅନେକ ସମୟରେ କଷ୍ଟକର ହେଉଥିଲା। ଏପଟେ କଂଗ୍ରେସ ମନ୍ତ୍ରିମଣ୍ଡଳ ଭାଙ୍ଗି ନୂଆ ସରକାର ଗଠନ ପାଇଁ ଜୋରଦାର ଉଦ୍ୟମ କରୁଥାଏ ଗଣତନ୍ତ୍ର ପରିଷଦ। ଏହି ମନ୍ତ୍ରିମଣ୍ଡଳକୁ ରକ୍ଷା କରିବା ପାଇଁ ଅଜସ୍ର ଟଙ୍କା ଖର୍ଚ୍ଚ କରାଯାଉଥିବା ଅଭିଯୋଗ ହୋଇଥିଲା। ବିଧାୟକ କିଣାବିକା ହେଉଥିବା କଥାଟା ଚାରିଆଡ଼େ ପ୍ରଚାର ହୋଇଗଲା। ସେତେବେଳେ ଶୁଣିବାକୁ ମିଳୁଥିଲା, ମହତାବଙ୍କ ସରକାରକୁ ବଞ୍ଚାଇବା ପାଇଁ ପ୍ରଚୁର ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜୁ ପଟ୍ଟନାୟକ। ଅନେକ ଖଣି ମାଲିକ ଓ ବଡ଼ ବଡ଼ ବ୍ୟବସାୟୀ ଟଙ୍କା ବ୍ୟାଗ୍ ଧରି ଭୁବନେଶ୍ୱରରେ ପ୍ରସ୍ତୁତ ହୋଇ ରହିଛନ୍ତି। ଏହିସବୁ କଥା ଯେତିକି ପ୍ରଚାରିତ ହେଉଥାଏ, କଂଗ୍ରେସ ଭାବମୂର୍ତ୍ତିରେ ସେତିକି ଆଞ୍ଚ ଆସୁଥାଏ। କଂଗ୍ରେସର ଦିଲ୍ଲୀ ନେତୃତ୍ୱ ନିକଟରେ ଏହି ଖବର ପହଞ୍ଚିବା ପରେ ଦଳୀୟ ଶିବିରରେ ହଲଚଲ ସୃଷ୍ଟି ହେଲା। କଂଗ୍ରେସରେ ଲାଗିଥିବା ଏହି କଳଙ୍କର ଦାଗ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ କଲେ ଦଳର ଶୀର୍ଷ ନେତୃତ୍ୱ। ସେତେବେଳେ ୟୁଏନ୍ ଧେବର ଥିଲେ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି। ଘଟଣାର ଅନୁସନ୍ଧାନ ପାଇଁ ସେ ନିଜେ ଆସିଥିଲେ ଓଡ଼ିଶା। ତାଙ୍କ ନିକଟରେ କିଛି କଂଗ୍ରେସ ନେତା ଅଭିଯୋଗ କଲେ ଯେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଇଙ୍ଗିତରେ ବିଜୁ ପଟ୍ଟନାୟକ ଓ ବୀରେନ ମିତ୍ର ଟଙ୍କା ଦେଇ ବିଧାୟକ କିଣୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଧେବର ଯେତେବେଳେ ଏକଥା ମହତାବ ବାବୁଙ୍କୁ ପଚାରିଲେ, ସେ କିଛି ଜାଣିନାହାନ୍ତି ବୋଲି ସଫା ସଫା ମନା କରିଦେଲେ। ଯଦି ବିଜୁ ବୀରେନ ଏପରି କରୁଥିବେ, ତେବେ ନିଜ ସ୍ୱାର୍ଥ ପାଇଁ କରୁଥିବେ ବୋଲି କୁଆଡ଼େ କହିଥିଲେ ମହତାବ। କୌଣସି ନିର୍ଯାସରେ ପହଞ୍ଚି ନପାରି ଫେରିଗଲେ ଧେବର। ଏପଟେ କଂଗ୍ରେସର କିଛି ସଦସ୍ୟକୁ ହାତେଇ ସରକାର ଗଠନ କରିବାକୁ ଉଦ୍ୟମ ଆରମ୍ଭ କରୁଥାଏ ଗଣତନ୍ତ୍ର ପରିଷଦ। କୁହାଯାଏ, ଉପମନ୍ତ୍ରୀ ଥିବା ଅନୁପ ସିଂଦେଓଙ୍କୁ ନୂଆ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ପଦ ଦେବାର ଲୋଭ ଦେଖାଇ କୁଆଡ଼େ ନେଇଯାଇଥିଲେ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେଓ। ସେତେବେଳେ ପ୍ରତାପ କେଶରୀ ଥିଲେ ଲୋକସଭା ସଦସ୍ୟ। ନିଜ ଜୀବନୀ ପୁସ୍ତକ ସ୍ମୃତି ଓ ଅନୁଭୂତିରେ ଏହି ପ୍ରସଙ୍ଗକୁ ଅତି ରୋଚକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। ଉପମନ୍ତ୍ରୀ ଅନୁପ ସିଂଦେଓ ନିଖୋଜ ହୋଇଯିବା ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇଦେଲା। ଅନୁପ ସିଂଦେଓଙ୍କ କାର୍ଯ୍ୟାଳୟରେ କାମ କରୁଥିବା ସରକାରୀ କର୍ମଚାରୀ ମଧ୍ୟ ଏ ସମ୍ପର୍କରେ ସୁରାଗ ପାଇନଥିଲେ। ଚର୍ଚ୍ଚା ହେଲା, ଅନୁପ ବାବୁ ତାଙ୍କ ବିଭାଗର କିଛି ସରକାରୀ ଫାଇଲ ସାଙ୍ଗରେ ନେଇ ଯାଇଛନ୍ତି। ଏପଟେ ଖବର ମିଳିଲା, ଗଣତନ୍ତ୍ର ପରିଷଦରେ ମିଶାଇବା ପାଇଁ ଅନୁପ ସିଂଦେଓକୁ ଗୁପ୍ତ ସ୍ଥାନରେ ଲୁଚାଇ ରଖିଛନ୍ତି କଳାହାଣ୍ଡି ମହାରାଜା। ଏହାର ସନ୍ଧାନ ନେବାକୁ ଲାଗି ପଡ଼ିଲା ଗୋଇନ୍ଦା ପୋଲିସ। ଗୋଇନ୍ଦା ପୋଲିସକୁ ସୂଚନା ମିଳିଲା ଯେ ସୁନ୍ଦରଗଡ଼ ରାଜାଙ୍କ ବାସଭବନରେ ଅନୁପ ସିଂଦେଓଙ୍କୁ ଲୁଚାଇ ରଖାଯାଇଛି। ସୁନ୍ଦରଗଡ଼ ରାଜା ଥିଲେ ଉଦିତ ପ୍ରତାପ ଶେଖର ଦେଓ। ସେ ଥିଲେ ଗଣତନ୍ତ୍ର ପରିଷଦର ବିଧାୟକ। ଏକଥା ଶୁଣି ବିଜୁ ପଟ୍ଟନାୟକ ଆଉ ନିଜକୁ ଅଟକାଇ ରଖିପାରିଲେ ନାହିଁ। ଏକା ଏକା ଚାଲିଲେ ସୁନ୍ଦରଗଡ଼ ରାଜାଙ୍କ ଘରକୁ। ଘର ଭିତରେ ପ୍ରବେଶ କରିବା ପରେ ଦେଖିଲେ, ଡ୍ରଇଂ ରୁମ୍ରେ ବସି ଆଲୋଚନା କରୁଛନ୍ତି କଳାହାଣ୍ଡି ମହାରାଜ, ସୁନ୍ଦରଗଡ଼ ରାଜା ଏବଂ ଗଣତନ୍ତ୍ର ପରିଷଦର କିଛି ବିଧାୟକ। ସେମାନଙ୍କ ସହ ଥିଲେ ଦିଗପହଣ୍ଡି ବିଧାୟକ ତଥା କଂଗ୍ରେସ ନେତା ମୋହନ ନାୟକ। ଗଣତନ୍ତ୍ର ପରିଷଦ ଆଡ଼କୁ ମୋହନ ନାୟକ ଢଳୁଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ହଠାତ୍ ବିଜୁବାବୁଙ୍କ ହାବୁଡ଼ରେ ପଡ଼ିଯିବାରୁ ଛାନିଆ ହୋଇ ବାଡ଼ିପଟ ପାଚେରୀ ଡେଇଁ ପଳାଇ ଯାଇଥିଲେ ମୋହନ ନାୟକ। ଏପଟେ କିନ୍ତୁ ଅନୁପ ସିଂଦେଓକୁ ଖୋଜୁଥାନ୍ତି ବିଜୁ ପଟ୍ଟନାୟକ। ଏ ବିଷୟରେ କେହି କିଛି ନ କହିବାରୁ ସିଧା ବେଡରୁମ୍ ଭିତରକୁ ପଶିଗଲେ ବିଜୁବାବୁ। ଦେଖିଲେ, ଖଟ ଉପରେ ନିଘୋଡ଼ ନିଦରେ ଶୋଇଛନ୍ତି ଉପମନ୍ତ୍ରୀ ଅନୁପ ସିଂଦେଓ। ତାଙ୍କୁ ନିଦରୁ ଉଠାଇବା ପରେ ହାତ ଧରି ବାହାରକୁ ଆଣିବା ପାଇଁ ଉଦ୍ୟମ କଲେ। ଏତିକିବେଳେ ପହଞ୍ଚିଗଲେ ସୁନ୍ଦରଗଡ଼ ରାଜାଙ୍କ କିଛି କର୍ମଚାରୀ। ବିଜୁବାବୁଙ୍କୁ ବାଧା ଦେବାରୁ ସେମାନଙ୍କୁ ଠେଲି ଦେଇ ଅନୁପ ବାବୁଙ୍କୁ ସାଙ୍ଗରେ ନେଇଯିବାକୁ ବିଜୁବାବୁ ପ୍ରୟାସ କଲେ। ଏହାପରେ ଆହୁରି ଅଧିକ ଲୋକ ଆସି ବିଜୁବାବୁଙ୍କୁ ଆକ୍ରମଣ କରିଦେଲେ। କଳାହାଣ୍ଡି ମହାରାଜା ଗୋଟିଏ ବନ୍ଧୁକ ଆଣି ବିଜୁବାବୁଙ୍କ ଆଡ଼କୁ ଲକ୍ଷ୍ୟ କରି ଦେଖାଇଲେ। ସେହି ସ୍ଥାନ ତୁରନ୍ତ ଛାଡ଼ି ଚାଲିଯିବାକୁ ଇଙ୍ଗିତ ଦେଲେ। ଏପଟେ ଠେଲା ପେଲା ଧସ୍ତା ଧସ୍ତିରେ ବିଜୁବାବୁଙ୍କ ସାର୍ଟ ଛିଟିଗଲା। ଅନେକ ଲୋକ ବାଧା ଦେବାରୁ ଅନୁପ ବାବୁଙ୍କୁ ଆଣିବା ବିଜୁଙ୍କ ପକ୍ଷରେ ଆଉ ସମ୍ଭବ ହୋଇନଥିଲା। ଯେଉଁଭଳି ଭାବେ ଚିରା ସାର୍ଟ ପିନ୍ଧି ସୁନ୍ଦରଗଡ଼ ରାଜାଙ୍କ ଘରୁ ବିଜୁବାବୁ ଫେରିଥିଲେ, ତାହା ଦେଖି ଉତ୍ତ୍ୟକ୍ତ ହୋଇ ଉଠିଥିଲେ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କୁ ଗୋଟି ଗୋଟି ସବୁ ଘଟଣା କହିଥିଲେ ବିଜୁବାବୁ। ସେତେବେଳେ ଓଡ଼ିଶାର ସ୍ୱରାଷ୍ଟ୍ର ମନ୍ତ୍ରୀ ଥାଆନ୍ତି ଲିଙ୍ଗରାଜ ପାଣିଗ୍ରାହୀ। ସେ ପୂର୍ବରୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। ଆଇପିସିର କେଉଁ ଦଫାରେ ଲୋକସଭା ସଦସ୍ୟ ତଥା କଳାହାଣ୍ଡି ମହାରାଜା ପ୍ରତାପ କେଶରୀ ଦେଓ, ବିଧାନସଭା ସଦସ୍ୟ ତଥା ସୁନ୍ଦରଗଡ଼ ରାଜା ଉଦିତ ପ୍ରତାପ ଶେଖର ଦେଓ ଏବଂ ଉପମନ୍ତ୍ରୀ ଅନୁପ ସିଂଦେଓଙ୍କୁ ଗିରଫ କରାଯିବ ଯୋଜନା କରାଗଲା। ବିଧାୟକ ମୋହନ ନାୟକଙ୍କ ଅପହରଣ, ତାଙ୍କୁ ଭୟଭୀତ କରାଇ ଗଣତନ୍ତ୍ର ପରିଷଦରେ ମିଶାଇବା ପାଇଁ ଉଦ୍ୟମ କରିବା, ଅନୁପ ସିଂଦେଓଙ୍କୁ ପ୍ରଭାବିତ କରି ଫାଇଲ ପତ୍ର ଚୋରାଇ ନେବା ଅଭିଯୋଗରେ ମାମଲା ରୁଜୁ ହେଲା। ବିଜୁବାବୁଙ୍କ ଉପରେ ଆକ୍ରମଣ ଯୋଗୁଁ ଭୀଷଣ ଭାବେ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଅତି କମ୍ରେ ଦିନକ ପାଇଁ ହେଉ ପଛେ କଳାହାଣ୍ଡି ମହାରାଜାକୁ ଜେଲ୍ ଭିତରେ ରଖିବାକୁ ସେ ଚାହୁଁଥିଲେ। ଜାମିନ ଆବେଦନ ପାଇଁ ଯେପରି ସେହିଦିନ ସମୟ ମିଳିବ ନାହିଁ, ତାକୁ ଦୃଷ୍ଟିରେ ରଖି ଶନିବାର ଅପରାହ୍ନ 4ଟାରେ କଳାହାଣ୍ଡି ମହାରାଜା, ସୁନ୍ଦରଗଡ଼ ରାଜା ଓ ଅନୁପ ସିଂଦେଓଙ୍କୁ ଗିରଫ କରାଗଲା। ସେତେବେଳେ ଭୁବନେଶ୍ୱରରେ ଜେଲଖାନା ନଥିବାରୁ ସେମାନଙ୍କୁ ଖୋର୍ଦ୍ଧା ଜେଲକୁ ପଠାଯାଇଥିଲା। ଭିନ୍ନ ଭିନ୍ନ ବିବାଦ ଭିତରେ ଛନ୍ଦି ହୋଇ ଚାଲିଥିଲା ହରେକୃଷ୍ଣ ମହତାବଙ୍କ ସରକାର। ଜୋଡ଼ ତୋଡ଼ କରି 1957 ମସିହାରେ କଂଗ୍ରେସ ଯେଉଁ ସରକାର ଗଠନ କରିଥିଲା, ତାହା କଷ୍ଟେ ମଷ୍ଟେ 2 ବର୍ଷ ବିତାଇଥିଲା। 1959 ମସିହାରେ ଅସଲ ପରୀକ୍ଷାର ସମ୍ମୁଖୀନ ହେଲେ ସରକାର। ଚାଲିଥିଲା ବଜେଟ୍ ଅଧିବେଶନ। ଅଚାନକ ଏକ ପ୍ରସ୍ତାବ ଉପରେ ଭୋଟ ଦାବି କରିଥିଲେ ବିରୋଧୀ ଦଳ। ଏଭଳି ଭୋଟ ପାଇଁ ଆଦୌ ପ୍ରସ୍ତୁତ ନଥିଲା କଂଗ୍ରେସ। ପ୍ରସ୍ତାବ ବିପକ୍ଷରେ ପଡ଼ିଥିଲା 51ଟି ଭୋଟ, ସପକ୍ଷରେ ପଡ଼ିଥିଲା ମାତ୍ର 43 ଖଣ୍ଡ ଭୋଟ। ଫଳରେ ସରକାରଙ୍କ ପ୍ରସ୍ତାବ ନାକଚ ହୋଇଯାଇଥିଲା ଆଉ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ଆବଶ୍ୟକ ସଂଖ୍ୟା ନଥିବାରୁ ସରକାର ଚଳାଇବାର ଅଧିକାର ନାହିଁ ବୋଲି ଯୁକ୍ତି ବାଢ଼ିଲେ ବିରୋଧୀ। ଗାଦିରୁ କଂଗ୍ରେସକୁ ହଟିଯିବା ପାଇଁ ଦାବି ଜୋରଦାର ହେଲା। ଏପଟେ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଯୁକ୍ତି ବାଢ଼ୁଥାନ୍ତି, ପ୍ରସ୍ତାବ ନାକଚ ଅର୍ଥ ସରକାର ନାକଚ ନୁହେଁ। କଂଗ୍ରେସ ମଧ୍ୟ ସରକାରକୁ ଭାଙ୍ଗିଦେଇ ସାନି ନିର୍ବାଚନ ପାଇଁ ପ୍ରସ୍ତୁତ ନଥାଏ। ଏଭଳି ସ୍ଥିତିରେ ଏକମାତ୍ର ବିକଳ୍ପ ଥିଲା ମିଳିତ ମନ୍ତ୍ରିମଣ୍ଡଳ। ଆଉ ଏକ ଐତିହାସିକ ମୋଡ଼କୁ ଅପେକ୍ଷା କରିଥିଲା ଓଡ଼ିଶା ରାଜନୀତି। ରାଜନୈତିକ ସ୍ଥିରତା ପାଇଁ ବିଧାନସଭାରେ ବିରୋଧୀ ଦଳର ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ ମହତାବ। ସହଯୋଗର ବାତାବରଣ ସୃଷ୍ଟି କରିବା ପାଇଁ ଗଣତନ୍ତ୍ର ପରିଷଦକୁ ଅନୁରୋଧ କଲେ ବିଜୁ ପଟ୍ଟନାୟକ। ଏହିଠାରୁ ମିଳିଲା ରାଜନୈତିକ ପରିବର୍ତ୍ତନର ସଂକେତ। କ୍ଷମତାରେ ରହିବା ପାଇଁ ପରସ୍ପର ବିରୋଧୀ ଦୁଇ ରାଜନୈତିକ ଶକ୍ତି ଏକାଠି ହେବାକୁ ଯାଉଥାନ୍ତି। ଗୋଟିଏ ପଟେ କଂଗ୍ରେସ, ଅନ୍ୟପଟେ ଗଣତନ୍ତ୍ର ପରିଷଦ। ଗୋଟିଏ ପଟେ ଇଂରେଜମାନଙ୍କୁ ହଟାଇ ସ୍ୱାଧୀନ ଭାରତ ଗଠନ କରିବାରେ ପ୍ରମୁଖ ଭୂମିକା ତୁଲାଇଥିବା କଂଗ୍ରେସ, ଅନ୍ୟପଟେ ଇଂରେଜମାନଙ୍କୁ ଶାସନ କ୍ଷେତ୍ରରେ ସହାୟତା ଯୋଗାଇ ଆସୁଥିବା ରାଜା ରାଜୁଡ଼ାଙ୍କୁ ନେଇ ଗଢ଼ା ହୋଇଥିବା ଦଳ ଗଣତନ୍ତ୍ର ପରିଷଦ। ଗୋଟିଏ ପଟେ ପ୍ରଜା ଆନ୍ଦୋଳନର ପୁରୋଧା ସାଜିଥିବା ହରେକୃଷ୍ଣ ମହତାବ, ଅନ୍ୟପଟେ ରାଜ ପରିବାରର ସ୍ୱାର୍ଥ ରକ୍ଷା କରୁଥିବା ରାଜେନ୍ଦ୍ର ନାରାୟଣ ସିଂଦେଓ। ଜଣେ ଗଡ଼ଜାତ ମିଶ୍ରଣର କର୍ଣ୍ଣଧାର, ଅନ୍ୟ ଜଣେ ଗଡ଼ଜାତ ମିଶ୍ରଣର ବିରୋଧୀ ଭାବେ ଜଣାଶୁଣା। ରାଜନୀତିରେ ସମୟ ହିଁ ସବୁକିଛି। ସମୟ ଶତ୍ରୁକୁ ମିତ୍ର କରିଦିଏ ଆଉ ମିତ୍ରକୁ ଶତ୍ରୁ ମଧ୍ୟ ବନାଇଦିଏ। ଗଣତନ୍ତ୍ର ପରିଷଦ ସହ ମିଳିତ ମନ୍ତ୍ରିମଣ୍ଡଳ ଗଠନ ନେଇ ଯୋଜନା ଆରମ୍ଭ କଲା କଂଗ୍ରେସ। ମହତାବଙ୍କ ଇଙ୍ଗିତ ପାଇବା ମାତ୍ରେ ଲାଗି ପଡ଼ିଲେ ତାଙ୍କ ତିନି ସିପାହୀ ବିଜୁ ପଟ୍ଟନାୟକ, ବୀରେନ ମିତ୍ର ଓ ନୀଳମଣି ରାଉତରାୟ। ସେତେବେଳେ ଗଣତନ୍ତ୍ର ପରିଷଦର ସଭାପତି ଥିଲେ କଳାହାଣ୍ଡି ମହାରାଜା ପ୍ରତାପ କେଶରୀ ଦେବ। ସେ କିନ୍ତୁ ମିଳିତ ମନ୍ତ୍ରିମଣ୍ଡଳ ସପକ୍ଷରେ ନଥିଲେ। କିନ୍ତୁ କ୍ଷମତା ରାଜନୀତିର ଅଂଶବିଶେଷ ହେବା ପାଇଁ ଏହାକୁ ଏକ ସୁଯୋଗ ବୋଲି ଭାବିଥିଲେ ବଲାଙ୍ଗୀର ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ। କିଛି ସର୍ତ୍ତ ରଖି ମିଳିତ ମନ୍ତ୍ରିମଣ୍ଡଳ ପାଇଁ ସେ ରାଜି ହୋଇଗଲେ। ଏବେ ଥିଲା କଂଗ୍ରେସ ହାଇକମାଣ୍ଡକୁ ରାଜି କରାଇବାର ବେଳ। ପୁଣି ଦାୟିତ୍ୱ ପଡ଼ିଲା ବିଜୁବାବୁଙ୍କ ଉପରେ। ସେତେବେଳକୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ବିଜୁବାବୁଙ୍କ ଘନିଷ୍ଠ ସମ୍ପର୍କ ହୋଇସାରିଥିଲା। ମାତ୍ର ମିଳିତ ମନ୍ତ୍ରିମଣ୍ଡଳ ସପକ୍ଷରେ ନଥାନ୍ତି ପ୍ରଧାନମନ୍ତ୍ରୀ। ବାରମ୍ବାର ଦିଲ୍ଲୀ ଯାଇ ନେହେରୁଙ୍କୁ ମନାଇଲେ ବିଜୁବାବୁ। ଶେଷରେ କମନ ମିନିମମ୍ ପ୍ରୋଗ୍ରାମ ଆଧାରରେ ମିଳିତ ମନ୍ତ୍ରିମଣ୍ଡଳ ପାଇଁ ସମ୍ମତି ଜଣାଇଲେ ପଣ୍ଡିତ ନେହେରୁ। ଏହାପରେ ମିଳିତ ସରକାର ଗଠନ ପାଇଁ କଂଗ୍ରେସ ଓ ଗଣତନ୍ତ୍ର ପରିଷଦ ମଧ୍ୟରେ ରାଜିନାମା ହେଲା। କଂଗ୍ରେସ ମନ୍ତ୍ରିମଣ୍ଡଳ ଭାଙ୍ଗିଲା। ସ୍ୱାଧୀନତା ପରେ ରାଜ୍ୟରେ ଗଢ଼ା ହେଲା ପ୍ରଥମ ମିଳିତ ମନ୍ତ୍ରିମଣ୍ଡଳ। ହରେକୃଷ୍ଣ ମହତାବଙ୍କ ମୁଖ୍ୟମନ୍ତ୍ରୀ ପଦ ଯାଉ ଯାଉ ରହିଗଲା। 1959 ମସିହା ମେ ମାସ 22 ତାରିଖ ଦିନ 10ଟା କଟକ ରାଜଭବନରେ ଶପଥ ଗ୍ରହଣ କଲେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ସମେତ ତିନି ଜଣ ମନ୍ତ୍ରୀ ସେଇଦିନ ଶପଥ ନେଇଥିଲେ। ଅନ୍ୟ ଦୁଇ ଜଣ ହେଲେ ରାଜେନ୍ଦ୍ର ନାରାୟଣ ସିଂଦେଓ ଏବଂ ରାଧାନାଥ ରଥ। ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯାଇ ଉଭୟ ପକ୍ଷରୁ ଆଉ ଆଠ ଜଣଙ୍କୁ ସାମିଲ କରାଗଲା। କ୍ଷମତା କେନ୍ଦ୍ରରେ ରହିବା ପାଇଁ ମେଣ୍ଟ ସରକାର ଗଠନ ହେଲା ସତ, କିନ୍ତୁ ଉଭୟ କଂଗ୍ରେସ ଓ ଗଣତନ୍ତ୍ର ପରିଷଦର ଅନେକ ନେତା ଓ କର୍ମୀ ଏହାକୁ ଅନୈତିକ ମେଣ୍ଟ ବୋଲି ଭାବୁଥିଲେ। ଏପଟେ ଡକ୍ଟର ହରେକୃଷ୍ଣ ମହତାବ ଭାବୁଥିଲେ, ଧୀରେ ଧୀରେ ଗଣତନ୍ତ୍ର ପରିଷଦର ବିଲୟ ହେବ କଂଗ୍ରେସ ଭିତରେ। କିପରି ଦୁଇ ଦଳର କର୍ମୀ ଓ ନେତାଙ୍କ ମଧ୍ୟରେ ସମ୍ପର୍କ ବଢ଼ିବ, ସେଥିପାଇଁ ସେ ଉଦ୍ୟମ ଆରମ୍ଭ କଲେ। ହେଲେ ଏକାଠି ହେବା ପରିବର୍ତ୍ତେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଲା। ଏପଟେ ପୁଣି ଥରେ କଡ଼ ଲେଉଟାଉଥାଏ ଇତିହାସ। ସମୟ ସ୍ରୋତରେ ଡକ୍ଟର ମହତାବଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପାଲଟିଗଲେ ତାଙ୍କର ସବୁଠୁ ବଡ଼ ସହଯୋଗୀ ବିଜୁ ପଟ୍ଟନାୟକ। କାହିଁକି ଏପରି ମୋଡ଼ ନେଇଥିଲା ଓଡ଼ିଶାର ରାଜନୀତି? ସେହି ରୋଚକ କାହାଣୀ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।